ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପୁଣି ଥରେ ଆମ ସ୍ୱାତି ସାଇ ଇଟିଂ ଚ୍ୟାଲେଞ୍ଜ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ।
ହାଇ ଫ୍ରେଣ୍ଡସ୍।
ଆଉ ଏଇ ଭିଡିଓଟି ଆସିଛି ବହୁତ ଦିନ ପରେ। ଆମେ ଜାଣିଛୁ ଯେ ଆପଣମାନେ ମିସ୍ କରୁଥିବେ ଆମ ଇଟିଂ ଭିଡିଓକୁ, ତ ସେଇଥିପାଇଁ ଆପଣମାନେ ମିସ୍ କରିବାଟା ଆମକୁ ଜଣା ପଡିଗଲା ଆଉ ଆମେ ଇଟିଂ ଚ୍ୟାଲେଞ୍ଜ ଭିଡିଓ ଧରି ପଳେଇ ଆସିଲୁ।
ଆକ୍ଚୁଆଲି କାରଣ ହେଲା ଆମର ଭଉଣୀର ବାହାଘର ଥିଲା, ସେଥିପାଇଁ ଆମେ ସେପଟ ବ୍ୟସ୍ତ ରହିଯାଇଥିଲୁ, ଇଟିଂ ଭିଡ଼ିଓଟା ଆଣିପାରିନଥିଲୁ। ମାନେ ଆପଣମାନଙ୍କୁ ମୁଁ ସରି ମାଗୁଛି। ଆଉ ଏବେ ନିହାତି ରବିବାର ଦିନ ଆମେ ଗୋଟେ ଗୋଟେ ଭିଡ଼ିଓ ପକେଇବୁ ବୋଲି ଭାବୁଛୁ।
ଆଉ ସବୁ ସଣ୍ଡେରେ ଗୋଟେ ଗୋଟେ challenge video, eating challenge video ପକେଇକି ଆପଣମାନଙ୍କର ଏଣ୍ଟରଟେନମେଣ୍ଟ କରିବୁ। ତ ଚାଲନ୍ତୁ, ଆଉ ଡେରି କରିବାନି। ଦେଖନ୍ତୁ, ଏଇଠି ପ୍ଲେଟରେ ଅଛି ଗୋଟା ମାଛ ଭଜା।
ଗୋଟା ମାଛ ଭଜା।
ହଁ, ଦେଖନ୍ତୁ, ଏଇଠି ଗୋଟେ ଗୋଟା ମାଛ ଅଛି ସେମ୍ କ୍ୱାଣ୍ଟିଟିର, ମାନେ ସେମ୍ ୱେଟ୍ର ଏଇଠି ବି ଗୋଟେ ଗୋଟା ମାଛ ଅଛି। ଏଇଠି ରହିଛି ଚ୍ୟାଲେଞ୍ଜ ଆମର, ଆଉ ପନିଶମେଣ୍ଟଟା ଶେଷରେ ଅଛି। ଭିଡିଓ ଶେଷରେ ଆପଣମାନେ ଶେଷ ପର୍ଯ୍ୟନ୍ତ ରହିଲେ ନିହାତି ଜାଣିପାରିବେ ପନିଶମେଣ୍ଟଟା କଣ ଆଉ କିଏ ପାଉଛି ପନିଶମେଣ୍ଟ, କିଏ ୱିନର ହଉଛି, ସେଟା ତ ଭିଡିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ।
ଆଉ ମାଛ ଖାଇବାଟା ସହଜ କଥା ନୁହଁ। ଆଉ
ମାଛ ଖାଇବାଟା ବିଲକୁଲ ସହଜ କଥା ନାହିଁ, ଆପଣମାନେ ହାଲକାରେ ନେବେନି, କାହିଁକି ମାନେ କଣ୍ଟା ବି ଶଙ୍ଖିରେ ଲାଗିଗଲା ପରେ ସରିଲା କଥା। ତ ଦେଖାଯାଉ କଣ କଣ୍ଟା ଲାଗୁଛି ନା ନାହିଁ, କଣ କଣ ନାହିଁ। ଚାଲନ୍ତୁ ଦେଖିବା, ଆଜିର ଇଟିଂ ଚ୍ୟାଲେଞ୍ଜ ଭିଡିଓଟି କରିବା।
ଷ୍ଟାର୍ଟ କରିବା।
3, 1।
2 ଷ୍ଟାର୍ଟ।
ମାଛଟା ଆକ୍ଚୁଆଲି କଣ୍ଟା ପାଇଁ ବହୁତ ଡର ଲାଗେ ଖାଇବାକୁ।
କଣ୍ଟା ବାହାରିଲାଣି।
ତିନିଟା କଣ୍ଟା ବାହାରି ପଡିଲାଣି। ଲେମ୍ବୁ ବି ଅଛି ଏଠି।
କାଢ଼ିବି ମୁଁ ଜାଣିପାରୁନି କିଛି।
ଲେମ୍ବୁ ନେଇକି ପଳେଇଲା।
ମାଛ ମୁଣ୍ଡରୁ ଷ୍ଟାର୍ଟ କରିବା।
ମୋ ମୁଣ୍ଡ ନାହିଁ, ମୁଁ ଗଣ୍ଡିରୁ ଷ୍ଟାର୍ଟ କରୁଛି। କଣ୍ଟା ମଣ୍ଟା ସବୁ ଚୋବେଇ ଦେବି, ଦେଖାଯାଉ କଣ ହଉଛି। ବଡ ଟେନସନ ଦିଏ ରେ ଭାଇ। ଆକ୍ଚୁଆଲି ଆମେ ଯେତେବେଳେ ରାଇସ୍ ଫାଇସ୍ ସବୁ ବିରିୟାନୀ ଫିରିୟାନୀ ଚ୍ୟାଲେଞ୍ଜ ଧରିକି ଆସୁଛୁ, ସେଥିରେ ବୋଧେ ବହୁତ ଜଣ ବିରକ୍ତ ହେଇଯାଉଛନ୍ତି। ତ ସେଥିପାଇଁ ଏବେ ପକୋଡ଼ା, ଚାଉମିନ ସବୁର କମ୍ପିଟିସନ ଆସିବ।
ଗୋଟା କୁକୁଡ଼ା, ଗୋଟା କୁକୁଡ଼ା, ଗୋଟା ଛେଳି।
ଗୋଟା ଛେଳି ଖାଇବାର ଇଏ ଅଛି ତମର? ହାଡ଼ କାଢିଦେଲି ମାଛର। ତାଙ୍କ ଆଗ ଆଡୁ ସାରି ସାରି ଯାଉଛନ୍ତି, ମୁଁ ପଛଆଡୁ ସାରି ସାରି ଆସୁଛି।
ମୁଣ୍ଡ ଖାଇବାଟା ବଡ଼ ବିଜାର।
ଆକ୍ଚୁଆଲି ବହୁତ ଟେଷ୍ଟି ହେଇଛି।
ଆକ୍ଚୁଆଲି ବହୁତ ଟେଷ୍ଟି ହେଇଛି। ଆହ, କି ମଜା ଲାଗୁଛି ଗୋ ସଜାନି।
ମଜା ନା ସଜାଏ, କଣ୍ଟା ବିଜା ଲାଗୁଛି।
ଯୋଉ ପ୍ରକାର ମୋର ପେଟ ବଥା ହବ। ଦେଖିଲୁ?
ରାଗ ଲାଗିଲେ ତ ମଜା ଆସେ ଲୋ ମା।
ମାନେ ଏମିତି କହୁଛନ୍ତି ପିଲା ଯାକ, ତାଙ୍କ ପାଇଁ ମାଛ ଅଛି, ମମି ରାଗ ଲାଗିବ ତମେ ଖାଉନ ବୋଲୁଛି। କଣ କରିବ କୁହ? ମୁଣ୍ଡଟା ସରିଲା, ଗଣ୍ଡିଆ ଗୋଟେ ଆରମ୍ଭ କରୁଛି, ପୁରା କଣ୍ଟା ଯେ କଣ୍ଟା। ହଁ।
ପ୍ରବଳ କଣ୍ଟା, କଣ୍ଟା ପୁରା ଭରପୁର।
ହୁଁ।
ଅଣ୍ଟା ହଉ ମଣ୍ଟା ହଉ, ସବୁ ପାଟିରେ ପକେଇ ଗ୍ରାଇଣ୍ଡିଙ୍ଗ।
ଗ୍ରାଇଣ୍ଡର ଖରାପ ହେଇଗଲା, ଆମ ସାଥୀ ଗ୍ରାଇଣ୍ଡିଙ୍ଗ କର ବୋଲା।
ମୋ ଗ୍ରାଇଣ୍ଡରଟା ଖାଲି ପେଟକୁ ଯିବା ପାଇଁ, ନଟ୍ ବାହାରିବା ପାଇଁ। କାଲି ପକ୍କା ପେଟ କାଟିବ।
ଅନେକ ରହୁଛି ତୁମ କୁକୁଡ଼ା ଭଳିଆ ଅନେକ ରହୁଛି।
ମାଛ ଏତେ ଟେଷ୍ଟି ଅଛି, କିନ୍ତୁ ତା ଭିତରେ ଯୋଉ ଭିଲେନ ଯାକ ଅଛନ୍ତି, ମାନେ କଣ୍ଟା ଯାକ ବେଶୀ ବିଜାର କରୁଛନ୍ତି।
ମୁଁ ମାଛ ସାଙ୍ଗରେ କେବେ ଏଇ ଯୋଉ ଚିଲି ହେଇକି ସସ୍ କେବେ ମିଶେଇକି ଖାଇନି, ଫାର୍ଷ୍ଟ ଟାଇମ୍ ଅଛି।
ବିଚ୍ ପାଖରେ ଖାଇନ?
କୋଉଠି ଖାଇଛ?
ଆମେ ଖାଇଥିଲେ ପୁରୀ ବିଚ୍ ରେ।
ମାଛ ତେଲ ଖାଇଥିଲେ କି କଙ୍କଡ଼ା ସାଙ୍ଗରେ ଖାଇଥିଲେ? କଙ୍କଡ଼ା ନା ଚିଙ୍ଗୁଡ଼ି ସାଙ୍ଗରେ?
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି, ରାଇଟ୍। ମୁଁ ମାଛ ଖାଇଥିଲି, ଏମାନେ କିଏ ଖାଇନାହାନ୍ତି। ଆଙ୍କି ମୁଣ୍ଡଟା ଏଥିପାଇଁ ଖାଇଦେଲେ ଫାଷ୍ଟ, ମାନେ ସବୁବେଳେ ଏଇ ମୁଣ୍ଡ, ମାଛ ମୁଣ୍ଡ ନ ମିଳେ, ମୋ ମୁଣ୍ଡଟା ଖାଉଛି, ଖାଇ ଖାଇ ଅଭ୍ୟାସ ହେଇଯାଇଛି।
ସେଥିପାଇଁ।
ସେଥିପାଇଁ ଫାଷ୍ଟ ମୁଣ୍ଡ ଖାଇଦେଲେ।
ମାଉସ ତ ବଢିଆ ହେଇଯିବ।
କିଛି ତମର ମାଉସ ତମର ମାଉସ ବଢି।
ମୋର ନା ମାଂସ ମାଛର। ଆପଣମାନେ ତ ଦେଖୁଛନ୍ତି ଦର୍ଶକ, ଆମ ଘରେ ବି ଦିଟା ଦର୍ଶକ ବସି ଦେଖୁଛନ୍ତି। ଖାଲିରେ ଖାଇବ ନାଇଁ ବୋଲି ଭିଡିଓ ଆମେ କରୁଛୁ, ସେମାନେ ଅନେଇକି ରହିଛନ୍ତି।
ଆମେ ଖାଇବା।
କେଡ଼େ କେଡ଼େ କଣ୍ଟା ବାହାରୁଛି।
ମାଛ ଯେଡ଼ିକି କଣ୍ଟା ଛିଡ଼ିକି ଆହୁରି ଏତିକି ଅଛି।
ଆଉ ଏ ମାଛ ଫ୍ରାଏ ହୋମମେଡ୍ ହିଁ, ମାନେ ମୁଁ ଘରେ ହିଁ କରିଛି। ବାହାରୁ ଯଦି କିଣି ଆଣୁଛୁ, ଭିତରେ ଲୁଣ ଲାଗ ପଶି ନଥାଉଛି, ବଡ ଅବର୍ଜିଆ ଲାଗୁଛି ଖାଇବା ପାଇଁ। ଦେଖିବା।
ଆମ ସାଥୀ ଲାଞ୍ଜ ପସନ୍ଦ, ମତେ ମୁଣ୍ଡ ପସନ୍ଦ, ସେଥିପାଇଁ ସେଥିପାଇଁ ସେ ପଛଆଡ଼ୁ ଖାଇଲା, ମୁଁ ଆଗ ଆଡ଼ୁ ଖାଇଲି।
ବାକି ବଡି ଯାକ। ବାପାରେ, କଣ୍ଟା ମଣା ଶଙ୍କିରେ ଯାଇ ଲାଗି ଯାଉନ ରେ ବାପା, ଆଉ ଭାତ ଖାଇପାରିବିନି।
ଆପଣମାନେ ଭାବୁଥିବେ ଗୋଟେ ମାଛ ଖାଇବା ପାଇଁ 10 ମିନିଟ୍ 15 ମିନିଟ୍ କ'ଣ ଲଗାଉଛନ୍ତି। ଆକ୍ଚୁଆଲି ସେତିକି ସମୟ ଲାଗିବ, କାହିଁ ମାନେ ଯେଉଁ ପ୍ରକାର କଣ୍ଟା ହେଇଛି ସେମିତି ଲାଗୁଛି।
ମୋର ମାଛ ହେଇଛି ଫିନିଶ, ଏବେ ମୁଣ୍ଡଟା ଫିନିଶ କରିବାର ଅଛି।
ଲାଗିଗଲା ନା କଣ?
ଆକ୍ଚୁଆଲି ପାଣି ଆଣିନଥିଲା, ଆମେ ମିଷ୍ଟି ଆଣିକି ଦେଇଦେଲା ପାଣି, ଡାଲିର କଣ୍ଟା ଲାଗିବାର ଦେଖି।
ସାନଟା ଲାଗିଲେ ଜଣା ପଡ଼ିଲାନି।
ତମେ କାପୁ କାପୁ ଖାଇଦେଲ, ଆଉ ମତେ ଭୋକ ଲାଗିଲେ ଦେଇପାରିବ କି ଦେଇପାରିବନି?
ଅଛି ଲୋ ମାଛ, କାହିଁକି ନଉଛୁ ଯେ?
ଦରକାର ହେଲାନି ସେଇଟା, ଏଇଟା ବଢିଆ ରସ ଟିକେ ବଢିଆ ଅଛି ଏଇଟା।
ମତେ ମୁଣ୍ଡ ଖାଇବାର ଏତେ ବୁଝେନି, ତଥାପି ଚ୍ୟାଲେଞ୍ଜ ଅଛି ନା, ଖାଇବାକୁ ପଡିବ।
ଏ ଭଗବାନ, କେବୁ ସର ଏଇ ମାଛ।
ଭାଙ୍ଗୁଛି କି ହେଲେ ମୁଣ୍ଡ? ପିଆଜ ଲଙ୍କା ସବୁ ସରିବାର ଅଛି। ହଁ, କଣ୍ଡିସନ।
ଆଗରୁ ଖାଇଦେଇଛ ପରା। ତମର ଗୋଟେ ଗୋଟେ ପ୍ଲାନ୍ ବାହାରିବ।
ପ୍ଲାନ୍। ଅଛି, ଅଛି ଆହୁରି।
ହୁଁ, ଅଛି। କୁଡ଼ା, ହୁଁ, କୁଡ଼ା ଅଛି।
ଏଟା କଣ ମାଛ ଯାକ ଏଇଟା?
ହୁଁ, ମାଛ ନା ଫାଛ ଯାକ ଗୋଟେ ବେକାରିଆ ଭଳିଆ ହଉନଥିବ, ଏଇଟା ମାଛ।
ଆଉ ଖାଇଲେ ଲଗେଇଦି।
ମାଗ କେବେ ଖାଇନଥିଲେ ଲଙ୍କା ଯାକ, ବାକି ରାଗ।
ସରିଲା ତ ସରିଲା, ମାଛ ଟିକେ ଆଗରୁ ସରିଥିଲେ ହେଇନଥାନ୍ତା ଯେ, ହରେଇଲୁ ମତେ। ମତେ ରାଗ ଫାଗ କିଛି ଲାଗୁନି ଯେ ହାରିଗଲି ବୋଲି ଦୁଃଖ ଲାଗୁଛି। ଏଡ଼େ ପନିଶମେଣ୍ଟ ଟିକେ ଇଜି ଦବ।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ମୁଁ ଜିତିଲି। ଖାଲି ପନିଶମେଣ୍ଟ ଦେବା ପାଇଁ ଜିତୁଛି ଆଉ ପଇସାଟା ହାରି ଯାଉଛି। ହଉ, ଯାହା ହେଲା ହେଲା, ବଢ଼ିଆ ପନିଶମେଣ୍ଟ ଗୋଟେ ଦେବା ଏଇଠି ହିଁ। ଦେବା।
ନାଇଁ। ନାଇଁ, ବେଶୀ ହାର୍ଡ ନାଇଁ।
ଏଇଠି ହିଁ ଦେବା। ମା, ପାଞ୍ଚଟା ଲଙ୍କା ଧରିକା ଯା। ଯୋଉ ପ୍ରକାର ରାଗ ହାଇ ଲାଗୁଛି ସେଠି, ଯା ଯା।
ଚିନି 5 ଚାମଚ ଦେଇଦେଲେ ହବନି କି?
ନାଇଁ, ନାଇଁ।
ଲଙ୍କା 5ଟା କହୁଛ ଯେ, ହଁ।
ଚିନି ନାଇଁ, ଲଙ୍କା। ଜଲ୍ଦି ଯା ମା।
ଚକୋଲେଟ।
ହୁଁ?
ଚକୋଲେଟ।
ଆଉ କାହିଁକି ସେ ଇଟିଂ ଚ୍ୟାଲେଞ୍ଜ କରୁଥିଲୁ? ଯା, ଚକୋଲେଟ୍ ବୋଲେ ଅନେକ ରହିଛି। ସେ ଇଟିଂ ଚ୍ୟାଲେଞ୍ଜ ପୁଣି କରିବ, ପୁଣି ଚକୋଲେଟ୍, ବିସ୍କୁଟ, ମିକ୍ସଚର ଖାଇକି ପୁଣି ଇଟିଂ ଚ୍ୟାଲେଞ୍ଜ କରିବ। ନାଇଁ, ପନିଶମେଣ୍ଟ ମାନେ ପନିଶମେଣ୍ଟ। ଲଙ୍କା ଗୋଟେ ପାଞ୍ଚଟା ଖା, ଯୋଉ ପ୍ରକାର ରାଗ ହଉଛି, ନାକ କାନ ପାଟି ବାଟ ସବୁ ଯାକ ଧୂଆଁ ମାରିବ। ତ ସାଙ୍ଗମାନେ, ପାଞ୍ଚଟା ଲଙ୍କା ଧରିକି ପଳେଇ ଆସିଲି। ଏବେ ଦେଖିବା ମ୍ୟାଡ଼ାମ୍ ଖାଇବେ। ଦେଖି ମୋତେ ଲୁଗା ପିନ୍ଧିକି ନଚେଇଥିଲ ସେଦିନ। ଜଲ୍ଦି, 3, 2, 1, ଷ୍ଟାର୍ଟ। ବାহ, ୱାନ୍, ଏକ, ଗୋଟିଏ ସରିଛି, ଆପଣମାନେ ଦେଖନ୍ତୁ। 2 ନମ୍ବର ଷ୍ଟାର୍ଟ ହବ।
ଚକୋଲେଟ ଦେଇ କଥା, ଚକୋଲେଟ।
ଦେଖି।
ମତେ ବି ଚକୋଲେଟ।
କି ରାଗ ବୋଲେ ଭାଇରେ, ଲଙ୍କା ନାହିଁ ତ ଏଇଟା ଲଙ୍କାର ବାପା ମିଳିଯାଇଛି, ଲଙ୍କାର ଆଇ। ଦେଖି, ଜଲ୍ଦି ଜଲ୍ଦି।
ଗୋଟେ ଖାଇଲେ ଯାଟା, ଆଉ ବେଶୀ ନାହିଁ।
ନା, ନା, ମୁଁ ଖୁଆଇଦେବି।
କାଲି ଯାଇପାରିବିନି
ନ ଯା, ନ ଯା, ନ ଯା ନା। ଚକୋଲେଟ୍ ଏବେ ନାହିଁ, ଏବେ ନାହିଁ, ଏବେ ନାହିଁ, ଚକୋଲେଟ୍ ଏବେ ନାହିଁ।
ଖାଇବ ଯଦି ଖାଇବ କଣ?
ଗୋଟେ ଥର ଧରି ଖାଇବ ସେ, ଜଣା ପଡ଼ିଲାଣି। ଚାରିଟା ଯାକ ଧରିଦେଲାଣି ହାତରେ। ଏ ମା ଗୋ, ଘୁଷୁରି ଗୋ ଖାଇଲା ଖାଉଛି ମା ଇଏ। ମା ଗୋ ମା, ବାପା ଲୋ ମା, ବାପ, ଆଇସ୍କ୍ରିମଟା ଚକୋଲେଟ୍ ଦେଇକି ଏବେ ସ୍ୱାତିକୁ ଚକୋଲେଟ୍ ଦେଇକି, କାହିଁ ମାନେ ବେଶୀ ହଇରାଣ କରିବା ବି ଭଲ ନୁହଁ। ନେ ଆଗରେ। କେମିତି ଲାଗିଲା? ମାନେ ଯେ ପ୍ରକାର ରାଗ, ମୁଣ୍ଡ ଖରାପ। ହଉ ତ ସାଙ୍ଗମାନେ, ଆପଣମାନଙ୍କୁ ଏଇ ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛୁ, ବାଏ ବାଏ।